ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଆଡ଼ମିସନ୍ ଏବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ତ ଯେଉଁ ଜିନିଷଟି ମୁଁ ଏବେ କହିବାକୁ ଯାଉଛି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି NCTE already approved ହେଇସାରିଛି। ଯେଉଁମାନେ ଭାବୁଛନ୍ତି ଯେ NCTE ହେଇନି, ଅଲରେଡ଼ି NCTE approve. ଆପଣ ଦେଖୁଥିବେ, କିଛି କଲେଜେସରେ ଏବେ NCTE show କରୁଛି ଏବଂ କିଛି କଲେଜରେ ଏବେ NCTE show କରୁନି। ଯେଉଁମାନଙ୍କର ଶୋ କରୁନି, ତାଙ୍କର ଆଗାମୀ ଦିନରେ ଆଶା ରଖିବା ଯେ ଶୋ କରିବ, ଯଦି ତାଙ୍କର କାଗଜପତ୍ର ଅପ୍ ଟୁ ଡେଟ୍ ଥିବ, ଯଦି ତାଙ୍କର NCTEରେ ସବୁ ଜିନିଷ ଅପ୍ ଟୁ ଡେଟ୍ ଥିବ, ତେଣୁ ତାଙ୍କର ନିଶ୍ଚିତ ମଧ୍ୟ ଶୋ କରିବ। କିନ୍ତୁ ଅଲରେଡ଼ି ଆମର ଯେଉଁ ସବୁ ନମ୍ବର ୱାନ୍ କଲେଜ ରହିଲା, ଯେଉଁ କଲେଜରେ ଆମେମାନେ କାମ କରୁଛୁ ଏବଂ ଆପଣମାନେ ଯଦି ଚାହିଁବେ ଗୋଟେ ବେଷ୍ଟ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ଆପଣ ସେ ଯୋଗାଯୋଗ କରିପାରିବେ ସିଦ୍ଧିବିନାୟକ ଏକାଡେମୀ, ଯେଉଁଟା ଭୁବନେଶ୍ୱର କେନ୍ଦ୍ରାପଡ଼ା ରହିଛି। ତେଣୁ ବିଇଡ଼ି ବିଷୟରେ ଆଲୋଚନା କରିବା ଏବଂ ବିପିଇଡ଼ି, ଏମ୍ଇଡ଼ି ମଧ୍ୟ ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତେଣୁ ଯେଉଁମାନେ ପ୍ରଥମ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏଇ ପ୍ରକାର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆମେ ଆଲୋଚନା କରିବା ଆଜି ବିଇଡ଼ି ବିଷୟରେ, କାରଣ ବିଇଡ଼ି ଆଡ଼ମିସନ୍ ଅଲରେଡ଼ି ଚାଲିଛି। ଏବେ ପାଖାପାଖି ଆଉ ଅଳ୍ପ ଦିନ ରହିବ ଆଡ଼ମିସନ୍। ତେଣୁ ଯେଉଁମାନେ ଚାହୁଁଛନ୍ତି ଭଲ ଇନଷ୍ଟିଟ୍ୟୁସନରେ ଜଏନ୍ କରିବା ପାଇଁ, ନିଜ ରେସ୍ପେକ୍ଟିଭ୍ ଏରିଆରେ ମଧ୍ୟ ଯଦି ଭଲ ଇନଷ୍ଟିଟ୍ୟୁସନ୍ ଅଛି, ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ କହିଛି ଯେ ଆପଣମାନଙ୍କର ଭବିଷ୍ୟତ ଆପଣମାନଙ୍କ ହାତରେ। କାରଣ ଆଜିକା ଡେଟ୍ରେ ବିଇଡ଼ି ଯେଉଁ ଡିମାଣ୍ଡ ରହିଛି, ବିଇଡ଼ିର ଯେଉଁ ସିଷ୍ଟମ୍ସ ରହିଛି, ପିଲାମାନେ ବହୁତ ଚାହୁଁଛନ୍ତି ବିଇଡ଼ି କରିବା ପାଇଁ, କିନ୍ତୁ ସେମାନେ ଉପଯୁକ୍ତ ଇନଷ୍ଟିଟ୍ୟୁସନ୍ ଚୟନ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ଆଇଦର ଭୁଲ ଏଜେଣ୍ଟ ଚୁଜ୍ କରୁଛନ୍ତି କିମ୍ବା ଭୁଲ ଇନଷ୍ଟିଚ୍ୟୁଟ୍ ଚୁଜ୍ କରୁଛନ୍ତି କିମ୍ବା ଭୁଲ କଲେଜ ଚୁଜ୍ କରୁଛନ୍ତି କିମ୍ବା ଭୁଲ ୟୁନିଭର୍ସିଟି ମଧ୍ୟ ଚୁଜ୍ କରୁଛନ୍ତି। କାରଣ ଆନ୍ଧ୍ରରେ ଅନେକ ୟୁନିଭର୍ସିଟି ରହିଛି। ଅନେକ ୟୁନିଭର୍ସିଟି ମଧ୍ୟରେ ଯଦି ଆପଣ ଭଲ ଦେଖିବେ, ଦୁଇ ତିନିଟି ହେଉଛି ଭଲ ୟୁନିଭର୍ସିଟି, ଯେଉଁଟା ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ସେ ତ ଅଲରେଡ଼ି ସବୁବେଳେ ନମ୍ବର ୱାନ୍ ଆମେ କହିବା ଏବଂ ଆଗାମୀ ଦିନରେ ତାର ଭିଡ଼ିଓ ଆଣିବି ଯେ ଆଚାର୍ଯ୍ୟ ନାଗାର୍ଜୁନ ଯୋଗିନ ଆନ୍ଧ୍ରା ୟୁନିଭର୍ସିଟି କାହିଁକି ବେଟର ଅଦର ୟୁନିଭର୍ସିଟି ଅପେକ୍ଷା। କିନ୍ତୁ ଭଲ ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ଯେଉଁ ଏଜେଣ୍ଟମାନଙ୍କ ଥ୍ରୁରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ତାକୁ ଆଗ ସର୍ଭେ କରନ୍ତୁ। ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଛୁ ଯେ କେମିତି ଆପଣମାନେ ଜାଣିପାରିବେ। କିମ୍ବା ଯଦି ଚାହୁଁଛନ୍ତି ସବୁଠୁ ଭଲ ଇନଷ୍ଟିଟ୍ୟୁସନରେ ଜଏନ୍ କରିବା ପାଇଁ, ଆମର ଭୁବନେଶ୍ୱରରେ ରହିଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଇନଷ୍ଟିଚ୍ୟୁଟ୍ ରହିଛି, ଜଏନ୍ କରିପାରିବେ। ଆମ ପାଖରେ ଆଡ଼ମିସନ୍ କଲେ ସବୁଠୁ ବଡ଼ ଫାସିଲିଟି ହେଲା ଯେ କୌଣସି ଗୋଟିଏ ପିଲାର କୌଣସି ବି ଅସୁବିଧା ହେବ ନାହିଁ ଏବଂ ଅନ୍ୟ ଇନଷ୍ଟିଟ୍ୟୁସନ୍ ଯେଉଁ ବି ସୁବିଧା ଆପଣ ପାଉଥିବେ, ଆପଣ ପାଞ୍ଚଟା ଇନଷ୍ଟିଟ୍ୟୁସନ୍ ଯାଆନ୍ତୁ, 50ଟା ଇନଷ୍ଟିଟ୍ୟୁସନ୍ ଯାଆନ୍ତୁ, ଆମ ଇନଷ୍ଟିଟ୍ୟୁସନ୍ ତାଠୁ କିଛିଟା ବେଟର୍ ପରିମାଣରେ ସୁବିଧା ପାଇପାରିବେ ଏବଂ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସମସ୍ତ କଣ୍ଟାକ୍ଟ ନମ୍ବର ଆଭେଲେବୁଲ୍ ରହିଛି। ଏବଂ ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି, ଆନ୍ଧ୍ରା କେଶରୀର ବିପିଇଡ଼ି ତ କୋର୍ସ ବି ବହୁତରୁ ବହୁତ କମ୍ ରହିଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ। ମାର୍କେଟରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ଜାଣିନାହାନ୍ତି ପ୍ରକୃତ କୋର୍ସ ବି ଅଧିକ ଟଙ୍କା ଦେଇ କରୁଛନ୍ତି। କିନ୍ତୁ ପ୍ରପର ଏଗ୍ରିମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ବିପିଇଡ଼ି କୋର୍ସ ବି ବହୁତ କମ୍ ଅଛି, ବିଇଡ଼ି କୋର୍ସ ବି ଦାଟରୁ ବି ଆଭରେଜ୍ ରହିଛି ଏବଂ ଏମ୍ଇଡ଼ି କୋର୍ସ ବି ମଧ୍ୟ କମ୍ ରହିଛି। ତିନୋଟି ଯାକ କୋର୍ସ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଆଡ଼ମିସନ୍ ହେଉଛି। ଅଲରେଡ଼ି NCTE approve, ଇକ୍ୱିଭାଲେନ୍ସି ମଧ୍ୟ ଅଛି, ତାର ଦେଖେଇବି। ଆଫିଲିଏସନ୍ ମଧ୍ୟ 23-24 ଅପଡେଟ୍ ହେଇକି 24-25 ମଧ୍ୟ ଅଲରେଡ଼ି ଅପଡେଟ୍ ହେଇସାରିଛି। ଆପଣମାନେ ଦେଖିପାରିବେ, ଯେଉଁମାନେ କଣ୍ଟାକ୍ଟ କରିବେ ସେମାନେ ଜାଣିପାରିବେ। Because ଆମେ ସବୁଠୁ ନମ୍ବର ୱାନ୍ କଲେଜରେ କାମ କରୁ। କାହିଁକି ନମ୍ବର ୱାନ୍, ଅଲରେଡ଼ି ପୂର୍ବ ଭିଡ଼ିଓରେ ଆମେ କହିଛୁ। NCTE ମଧ୍ୟ ଆପ୍ରୁଭାଲ୍ ରହୁଛି ଏବଂ ରେଗୁଲାର ମଧ୍ୟ ବିଇଡ଼ି ଆପଣ ଜାଣିଥିବେ ସମସ୍ତେ। ଏବଂ କେବଳ ଥିଓରି ଏକ୍ଜାମ୍ ଆପଣ ଦେବେ, ପ୍ରାକ୍ଟିକାଲ ତ ଏକ୍ଜାମ୍ ଆପଣ ଘରେ ବସିକି ରେକର୍ଡ଼ ଲେଖିବେ, ପ୍ରାକ୍ଟିକାଲ ଏକ୍ଜାମ୍ସ ନାହିଁ। ଟିଚିଂ ଏକ୍ଜାମ୍ ଲାଷ୍ଟ ସେମିଷ୍ଟାର ରହିଛି ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ ପାସ୍ର ରେଜଲ୍ଟ ଗାଇଡ଼ ଆମେ ଦେଉଛୁ, କାହିଁକିନା ଅଲରେଡ଼ି ଆମର ଯେତିକି ଷ୍ଟାଫ୍ ସମସ୍ତେ ବିଇଡ଼ି, ଏମ୍ଇଡ଼ି କମ୍ପ୍ଲିଟ୍ କରି ପିଲାଙ୍କୁ ପଢ଼ିବା ସାଥିରେ ଯେଉଁମାନେ ୟୁଟ୍ୟୁବରେ ପଢ଼ୁଛନ୍ତି, ସେମାନେ ନେଟ୍ ଏବଂ PhD qualify କରିଛନ୍ତି। ତେଣୁ ଆପଣଙ୍କୁ ବେଟର୍ କ୍ଲାସ୍ ଦିଆଯାଉଛି, ଡାଉଟ୍ କ୍ଲିୟର କ୍ଲାସ୍ ରହୁଛି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି ସମସ୍ୟା ରହିବ ଆପଣ ସମାଧାନ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର 80% ଏବଭ୍ ସମସ୍ତେ ପ୍ରାୟ ମାର୍କ ରଖିବେ। ପ୍ରାୟ ସବୁ ପିଲା ଆମର 80% ଏବଭ୍ ରଖୁଛନ୍ତି ଏବଂ ରେଜଲ୍ଟରେ କୌଣସି ଅସୁବିଧା ନାହିଁ। ଆପଣମାନେ OTET, OSSTET, CTET ମଧ୍ୟ ପକାଇ ପାରିବେ, ଆପ୍ଲାଏ କରିପାରିବେ। ଏବଂ ତାପରେ ଆପଣ ଦେଖିବେ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କଥା କହୁ କିମ୍ବା TRW, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏସବୁ ଯାହା ରହିଲା ଚାକିରି, ସେସବୁ ଜିନିଷ ପକାଇ ପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ଭିତରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ରହିବା ଖାଇବା ସୁବିଧା ଦିଆଯାଉଛି, ଯେଉଁଟା ଅନ୍ୟ ସଂସ୍ଥାରେ ପ୍ରାୟତଃ ମିଳୁନି ଏବଂ ସେ ଜିନିଷ ନ ଜାଣିଲେ ଆପଣ ମଧ୍ୟ ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିଯିବ। ଏବଂ କୋର୍ସ ବି ମଧ୍ୟ ଲୋ କୋର୍ସ ବି ରହୁଛି। ବିପିଇଡ଼ିର ତ ପୁରା ଲୋ କୋର୍ସ ବି ଏବଂ ବିଇଡ଼ି ମଧ୍ୟ ଆଭରେଜର କୋର୍ସ ବି ରହୁଛି। ଏବଂ ଦେଖିବା କ'ଣ ରହିଛି ଆମର ଇକ୍ୱିଭାଲେନ୍ସି ମ୍ୟାଟର କଥା, କାରଣ ଇକ୍ୱିଭାଲେନ୍ସି ବହୁତ ଲୋକ ଜାଣୁଛନ୍ତି। ଆନ୍ଧ୍ରା କେଶରୀ ଏବେ ବି ଲୋକମାନେ ଡାଉଟ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ୍ ହେବ କି ନାହିଁ। 100% ଭ୍ୟାଲିଡ୍ ହେବ। ଏ ହେଉଛି ଆମର RTI letter, ଯେଉଁଟା ସର୍ବପ୍ରଥମେ ଆମେ ହିଁ RTI ମଗାଇଥିଲୁ ଏବଂ RTIର ସମ୍ପୂର୍ଣ୍ଣ ତଥ୍ୟକୁ ଲୁଚା ଯାଇଛି ଯେଉଁମାନେ ଯାହା ନାଁରେ ମଗା ରହିଥିଲା। ଏବଂ ଆପଣ ଦେଖିପାରୁଥିବେ, 2024ରେ ମଧ୍ୟ 2024-26 ସେକ୍ସନ୍ ପାଇଁ ମଗାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଲେଟରଟି ମଧ୍ୟ ଆଟାଚ୍ କରିଥିଲେ। ଏବଂ ବିଇଡ଼ି ଦେଖନ୍ତୁ କ'ଣ ଲେଖା ହେଇଛି, "I am informing that BEd, MEd, BPEd, MPEd equivalence Andhra Kesari University ଏବଂ ଉତ୍କଳ ୟୁନିଭର୍ସିଟି ନୋଟିଫିକେସନ୍ ଏନକ୍ଲୋଜ୍ଡ" ରହିଛି। ଏବଂ ଆପଣ ଏଠି ଗୋଟେ ଜିନିଷଟେ ମୁଁ କହିଦେବାକୁ ଚାହେଁ, ଯେଉଁ ପିଲା ଭାବୁଛନ୍ତି ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଏବେ ବି ଡାଉଟ୍ ରହୁଛି NCT ବା ବର୍ଷେ ତଳେ ଯାହାର ଡାଉଟ୍ ରହୁଥିଲା, ମୁଁ କହିବା କଥା ଯେ ଆପଣମାନେ ପ୍ରଥମେ ଜାଣିବା ଦରକାର ବା ଏତିକି ଆପଣ କମନ୍ ସେନ୍ସ ରହିବା ଦରକାର ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ଯେତେବେଳେ ପିଲା ଯାଇକି ପାଠ ପଢ଼ୁଛନ୍ତି, ସେମାନେ ଯେଉଁ ଏଜେଣ୍ଟ ଥ୍ରୁରେ ଯାଉଛନ୍ତି, ଏଜେଣ୍ଟ ଭଲ ହେଇଥାଇପାରେ, ଖରାପ ହେଇଥାଇପାରେ, ସେଇଟା ମ୍ୟାଟର କରୁନି। ମ୍ୟାଟର ତ ନିଶ୍ଚିତ ଭାବରେ ସେଇଟା କରୁଛି। ଆପଣମାନେ ଭଲ ଏଜେଣ୍ଟ ଥ୍ରୁରେ କଲେ ଭଲ କଲେଜରେ ପଢ଼ିବେ କିମ୍ବା ଖରାପ ଏଜେଣ୍ଟ ଥ୍ରୁରେ କଲେ ଖରାପ କଲେଜରେ ପଢ଼ିବେ। ସେଇଟା ଆପଣଙ୍କ ଭବିଷ୍ୟତ। ଖରାପ ଏଜେଣ୍ଟ କଲେ ଭବିଷ୍ୟତ ଆପଣ ଅନ୍ଧାର ହେଇଯିବ। କିନ୍ତୁ ଯେଉଁମାନେ ଭଲ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଆମେ ଓଭରଅଲ୍ ୟୁନିଭର୍ସିଟି ଯଦି କଥା ଆମେ କହିବା, ୟୁନିଭର୍ସିଟିଟି ଯେତେବେଳେ ଆପଣ ଭାବୁଛନ୍ତି NCT approval ନୁହେଁ, ତାହେଲେ ଗୋଟେ କଥା କୁହନ୍ତୁ, ଯେତେବେଳେ ଉତ୍କଳ ୟୁନିଭର୍ସିଟି ଏ ଲେଟରଟି ଦେଲା, ଏ ଲେଟରଟି ଯେତେବେଳେ ଦେଇଛି ଏବଂ ତାପରେ ଇକ୍ୱିଭାଲେନ୍ସି ମଧ୍ୟ ଦେଖନ୍ତୁ, ଏଠି ଅଲରେଡ଼ି 16 ଅଗଷ୍ଟ 2023ରେ ମଧ୍ୟ ନିଜେ "It is hereby inform that 24/5/2023ରେ already academic council, ସେମାନଙ୍କର ଭାଇସ୍ ଚାନ୍ସଲର ସମସ୍ତେ ବସିକି ମିଟିଂ କରିକି ବିଭିନ୍ନ ୟୁନିଭର୍ସିଟି ଦେଇଥିଲେ, କାରଣ ସବୁବେଳେ ରିଭ୍ୟୁ ମିଟିଂ ବସେ। ଏବଂ 8 ନମ୍ବର ଦେଖିବେ, 9 ନମ୍ବର ଦେଖିବେ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଓଙ୍ଗୋଲ, ପ୍ରକାଶମ ଡିଷ୍ଟ୍ରିକ୍ଟ, 523301 ତାଙ୍କର ପିନ୍କୋଡ଼୍। ବିଇଡ଼ି ଏବଂ MEd course ପାଇଁ ଦେଲେ। ଏବଂ ଏଠି ଦେଖନ୍ତୁ, ଡିଗ୍ରୀ ମେଡ୍ ଇକ୍ୱିଭାଲେଣ୍ଟ ଲେଖା ହେଇଛି, ଇକ୍ୱିଭାଲେଣ୍ଟ ଡିଗ୍ରୀ ଉତ୍କଳ ୟୁନିଭର୍ସିଟି। ଏବଂ ବିପିଇଡ଼ି, ଡିପିଇଡ଼ି, ଏମ୍ପିଇଡ଼ି ପାଇଁ ମଧ୍ୟ ସେମ୍ ସିଷ୍ଟମ୍ ରହିଲା, ଇକ୍ୱିଭାଲେଣ୍ଟ ଦେଲେ ଏବଂ ରେଜିଷ୍ଟ୍ରାର ନିଜେ ଦେଖନ୍ତୁ ସିଗ୍ନେଚର କରିଛନ୍ତି। ଯଦି ଆପଣଙ୍କର ଏଇ ଲେଟର ଉପରେ ଡାଉଟ୍ ରହୁଛି, ଆମେ ଆରଟିଆଇର ତଥ୍ୟ ମଗେଇଛୁ, ଯେଉଁଟାକି ଓଡ଼ିଶାର କୌଣସି ସଂସ୍ଥା ବା ମଗାନ୍ତି ନାହିଁ ଏବଂ ସେଟା କେବେ ମିଛ ନୁହେଁ। ଯଦି ଡାଉଟ୍ ରହୁଛି, ଉତ୍କଳ ୟୁନିଭର୍ସିଟି ଯାଆନ୍ତୁ, ସେକ୍ସନ ଅଫିସର ଦେଖା କରି ଡାଉଟ୍ଟି ବୁଝିପାରିବେ। କିନ୍ତୁ ଆପଣଙ୍କୁ ଏଠି ଦେଖନ୍ତୁ, ନମ୍ବର ଇକ୍ୱାଲେନ୍ସ 2023ରେ ଅଲରେଡ଼ି ଇକ୍ୱାଲେନ୍ସ ଆସିଯାଇଥିଲା। ତେଣୁ 23-25 ବ୍ୟାଚ୍ ପାଇଁ କିଛି ଅସୁବିଧା ନାହିଁ। ଏବଂ କାଲି ଦେଖିଥିବେ NCT update ହେଇସାରିଛି ଆମର ନମ୍ବର ୱାନ୍ କଲେଜର। ଅନ୍ୟାନ୍ୟ କଲେଜର ମଧ୍ୟ କିଛି ହେଉଛି ଏବଂ ଯେଉଁ କଲେଜର ହେଇନି, ଡିଲେ ପ୍ରୋସେସ୍ରେ ହେବ, କିନ୍ତୁ ଯାହାର ନ ହେବ ଜାଣିବେ ସେଇଟା ପ୍ରୋବ୍ଲେମ୍ ରହିଯିବ। ଏବଂ "To the Registrar, Andhra Kesari University, Prakasam District, part of Acharya Nagarjuna University, UGC recognized" ଆପଣ ଦେଖିପାରୁଥିବେ। ଏବଂ ଉତ୍କଳ ୟୁନିଭର୍ସିଟି ମଧ୍ୟ PG council ଦିଆଗଲା ଏବଂ କମ୍ପ୍ୟୁଟର ସେକ୍ସନ ମଧ୍ୟ ଦିଆଯାଇଛି, ଯେଉଁଟାକି ଅପଲୋଡ଼ କରିବା ପାଇଁ ଲେଟର୍ ଆପଣ ଅନଲାଇନରେ ପାଇପାରିବେ। କିନ୍ତୁ ମୋର ଗୋଟିଏ ଯେଉଁ ଜିନିଷଟି ଆପଣମାନଙ୍କର ଡାଉଟ୍ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଆପଣମାନେ ପ୍ରଥମେ ଜାଣିବା ଦରକାର ଯେ ଉତ୍କଳ ୟୁନିଭର୍ସିଟି ଯେତେବେଳେ ସେଠି NCT ନ ଦେଖିକି କିମ୍ବା କୌଣସି ଆଫିଲିଏସନ୍ ନ ଦେଖିକି ତାଙ୍କୁ ଇକ୍ୱାଲେନ୍ସ ଦେଇଦେଲା କି, ଆପଣମାନେ ସେଇଆ ଜାଣିବା ଦରକାର। କିନ୍ତୁ ବର୍ଷେ ହେଲା ଆପଣ ବ୍ୟସ୍ତ ହେଉଥିଲେ, କାହିଁକି ଇକ୍ୱାଲେନ୍ସ, କାହିଁକି NCT ଆସୁନି। ତେଣୁ ଜାଣିବା ଦରକାର ଯେ ଉତ୍କଳ ୟୁନିଭର୍ସିଟି ଯେତେବେଳେ ସିଣ୍ଡିକେଟ୍ ହଲ୍ରେ ମିଟିଂ ବସିକି ତାଙ୍କର ଯେତେବେଳେ ପ୍ରଥମେ ପ୍ରୋଭିଜନାଲ୍ ଇକ୍ୱାଲେନ୍ସ ଆସିଲା, ତାପରେ ଯେତେବେଳେ ଫାଇନାଲ୍ ଇକ୍ୱାଲେନ୍ସ ଆସିଲା, ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିଲେ ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି 100% NCT approve। କାରଣ ଉତ୍କଳ ୟୁନିଭର୍ସିଟି ଆପ୍ରୁଭାଲ୍ ଦେଇଛି ବୋଲି ତ ଆଜି 10,000 ପିଲା ଯାଇକି ପାଠ ପଢ଼ୁଛନ୍ତି। ବହୁତ ସେ ଠକାମି ହେଇଥାଉ ଆଉ କିମ୍ବା ଭଲ ସଂସ୍ଥାରେ ହେଉଥାଉ କାହିଁ ନାହିଁ, କିନ୍ତୁ 10,000 ପିଲା ତ ପଢ଼ୁଛନ୍ତି ନା। ସେ ଭଲ କଲେଜ ହଉ କି ଖରାପ କଲେଜ ହଉ, କିନ୍ତୁ 10,000 ପିଲା ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ପାସ୍ କରିକି ଚାକିରି ପାଇବେ ମଧ୍ୟ। କାହିଁକିନା ଯଦି ତାଙ୍କର ଯେଉଁ ଠିକ୍ କଲେଜ, ନମ୍ବର ୱାନ୍ କଲେଜ ହଉ କି ଭଲ କଲେଜରେ ପାଠ ପଢ଼ିଥିବ, ତାର ଡକୁମେଣ୍ଟ ଠିକ୍ ସେ ପାଇବ ଏବଂ ସେ ଚାକିରି ପାଇବ। ଯାହାର କଲେଜର କାଗଜପତ୍ର ଠିକ୍ ନଥିବ, ସେ ଚାକିରି ପାଇବନି। ତା ବୋଲି ୟୁନିଭର୍ସିଟିକୁ ଦୋଷ ଦେବାଟା କଥା ନୁହେଁ। ୟୁନିଭର୍ସିଟି ଆଗରୁ ବି NCT ମ୍ୟାଟର କିଛି ପ୍ରୋବ୍ଲେମ୍ ନଥିଲା, ଆଫିଲିଏସନ୍ ମ୍ୟାଟରରେ କିଛି ପ୍ରୋବ୍ଲେମ୍ ନଥିଲା। ୟୁନିଭର୍ସିଟି ଅଣ୍ଡର ଭଲ କଲେଜରେ ଜଏନ୍ କରନ୍ତୁ, ଭଲ ଇନଷ୍ଟିଟ୍ୟୁସନରେ ଜଏନ୍ କରନ୍ତୁ, ନହେଲେ ଆପଣ ମଧ୍ୟ ଫସିବେ। ସେ ନାଗାର୍ଜୁନ, ଯୋଗିନ, ଆନ୍ଧ୍ରା କେଶରୀ ଅନ୍ୟାନ୍ୟ ଅଳିଆ ୟୁନିଭର୍ସିଟି ବିଷୟରେ ଆମେ କଥା ହେବାନି, କାରଣ ସେ ୟୁନିଭର୍ସିଟିରେ କଲେ କେତେ ପିଲା ସଫର ହେଉଛନ୍ତି ସେଇଟା ଜାଣିଥିବେ। ତେଣୁ ନାଗାର୍ଜୁନ, ଯୋଗିନ, ଆନ୍ଧ୍ରା କେଶରୀ ସବୁଠୁ ବେଷ୍ଟ ୟୁନିଭର୍ସିଟି। ଏବଂ ରେଜଲ୍ଟ ଏଟା ମୁଁ କାହିଁକି ନାଗାର୍ଜୁନ ଆପଣଙ୍କୁ ଦେଖାଉଛି, ଆପଣ ବୁଝିବା ଦରକାର ଯେ ଆନ୍ଧ୍ରା କେଶରୀ କିଛି ଲୋକ କହୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଅନ୍ୟାନ୍ୟ ଚ୍ୟାନେଲ୍, ଆନ୍ଧ୍ରା କେଶରୀ ରେଜଲ୍ଟ କେମିତି ହେବ? ଆନ୍ଧ୍ରା କେଶରୀ ରେଜଲ୍ଟ ଆଜ୍ଞା ବେଷ୍ଟ ରହିବ, ନାଗାର୍ଜୁନ ଯେମିତି ରେଜଲ୍ଟ ରହୁଛି। ଦେଖନ୍ତୁ, ଏଠି ଆନ୍ଧ୍ରା କେଶରୀ ଆମର କିଛି ନାଗାର୍ଜୁନ ଫୋର୍ଥ ସେମିଷ୍ଟାର ରେଜଲ୍ଟ ଦେଖୁଥିବେ, ଅଭିଲିପ୍ସା ସାହୁ 93 ପଏଣ୍ଟ, ସୁପ୍ରିୟା ପ୍ରଧାନ 92, ସସ୍ମିତା ପଣ୍ଡା, ଏମିତି ଅନେକ କିଛି ରେଜଲ୍ଟ ଦେଖୁଥିବେ, ରାଜେଶ କୁମାର ମଲ୍ଲିକ 92। ତେଣୁ ଯେଉଁ ବି ପିଲାକୁ ଦେଖିବେ 90, 90, 90% ରହିଛି। ଏବଂ ଏ ରେଜଲ୍ଟ ଗୁଡ଼ାକ ଆପଣ ଯିଏ ବି ଚାହିଁବ ଆମ ସାଥିରେ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ରୋଲ୍ ନମ୍ବର ଦେଇଦେବୁ। ଏବଂ ଏବେ ମଧ୍ୟ ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରୁଛି, ସେ ରେଜଲ୍ଟ ଦେଖି ଜାଣିପାରିବ। ଆନ୍ଧ୍ରା କେଶରୀ ମଧ୍ୟ ସେମ୍ ରେଜଲ୍ଟ ଦେବ, ଯେହେତୁ ସେମାନେ ଠିକ୍ ଟାଇମ୍ରେ ପରୀକ୍ଷା କରାଇଲେ ଏବଂ ରେଜଲ୍ଟ ସେମାନେ ଦେଲେ ତ ତାଙ୍କର ଆଗାମୀ ଦିନରେ କଲେଜର ନାଁ ବଢ଼ିବ, ପିଲା ଆସିବେ। ତେଣୁ ରେଜଲ୍ଟ ମଧ୍ୟ ସେମ୍ ରହିବ, କୌଣସି ଡାଉଟ୍ ହେବାର କିଛି ନାହିଁ। ଲୋକମାନେ ଯେଉଁମାନେ ବି ଡିମୋଟିଭେଟ୍ କରୁଛନ୍ତି ଆନ୍ଧ୍ରା କେଶରୀ ଆଡ଼ମିସନ୍ କରନି, ସେଟା ଭୁଲ କଥା। ଆନ୍ଧ୍ରା କେଶରୀ ଆଡ଼ମିସନ୍ କର, କିନ୍ତୁ ନମ୍ବର ୱାନ୍ କଲେଜ କିମ୍ବା ଭଲ କଲେଜରେ କର। ଖରାପ କଲେଜରେ କଲେ ନିଜେ ଫସିବ। ଯେମିତି ପିଲା ଶହ ଶହ ପିଲା ଆଡ଼ମିଟ୍ କାର୍ଡ଼ ନ ପାଇକି ଏ ବର୍ଷ ଫେରିଛନ୍ତି ନାଗାର୍ଜୁନ, ଆନ୍ଧ୍ରା କେଶରୀରୁ କିମ୍ବା ଅନ୍ୟାନ୍ୟ ୟୁନିଭର୍ସିଟିରୁ ମଧ୍ୟ ପିଲା ବି ଫେରିଛନ୍ତି, 5000 ପିଲା ଆନ୍ଧ୍ରରୁ। ତେଣୁ ସେହିପରିକା ପରିଣାମ ଆପଣ ଭୋଗିବେ ଯଦି ଭୁଲ କଲେଜ, ଭୁଲ ଏଜେଣ୍ଟରେ ଆଡ଼ମିସନ୍ କଲେ। ତେଣୁ ଏହିପରିକା ସିଷ୍ଟମ୍ ରହୁଛି। ତେଣୁ ସେହିପରି ଭାବରେ ଆପଣ ଦେଖିବେ ଯଦି ଏବଂ କ'ଣ ରହୁଛି ଆମ ଇନଷ୍ଟିଟ୍ୟୁସନ୍ ସ୍ପେସିଆଲ୍, ଆମେ କେଉଁ ହିସାବରେ ଆପଣଙ୍କୁ ସୁବିଧା ଦେଉଛୁ, ତାହା ଉପରେ ମଧ୍ୟ ମୁଁ ଆଲୋଚନା କରିବି।
ପ୍ରଥମ କଥା ରହୁଛି, ଆପଣ ଦେଖିପାରୁଥିବେ ସିଦ୍ଧିବିନାୟକ ଏକାଡେମୀ RTI ଭେରିଫାଏରେ ଆମେ କାମ କରୁ ପ୍ରତିବର୍ଷ, ଏ ବର୍ଷ ମଧ୍ୟ କରାହେଇଛି। ଏବଂ ଆମେ ତିନୋଟି ୟୁନିଭର୍ସିଟିରେ କାମ କରୁ ଏବଂ ତିନୋଟି ୟୁନିଭର୍ସିଟିର ସବୁ ସୁବିଧା ଏବଂ ପିଲାଙ୍କ ପାଇଁ ସୁବିଧା ଥିବା ପାଇଁ ତିନୋଟି ୟୁନିଭର୍ସିଟିରେ କାମ କରୁ ଏବଂ ସବୁଠୁ ବେଷ୍ଟ କଲେଜ ଗୁଡ଼ାରେ କାମ କରୁ। ଏ କଲେଜର କ୍ୱାଲିଟି କ'ଣ, ଆପଣମାନେ କଣ୍ଟାକ୍ଟ କଲେ ଜାଣିପାରିବେ। ଏ କଲେଜର କ'ଣ କ'ଣ ସବୁ ସିଷ୍ଟମ୍ ରହୁଛି ଏବଂ ଅନଲାଇନ୍ ଫ୍ରି କ୍ଲାସେସ୍ ଦିଆଯାଉଛି। ଏବଂ ଏଇ କଲେଜର କ୍ୱାଲିଟି ଏଇଆ ଯେ ଅନ୍ୟ କଲେଜର ବି ସେମ୍ ସିଷ୍ଟମ୍, NCTE quality application, କିନ୍ତୁ କିଛି ଏକ୍ସଟ୍ରା ଫାସିଲିଟି ରହୁଛି, ଯେମିତି ସେଲ୍ଫ ସେଣ୍ଟର କହିବା ଏବଂ ଫାଷ୍ଟ ଇନଫର୍ମେସନ୍ ଅପଡ଼େଟ୍ କରିବା, ଯେଉଁଠିକି ଆପଣଙ୍କର କୋର୍ସ ସରିବା ଭିତରେ ବହୁତ ଗୁଡ଼ିଏ କଲେଜ କରିପାରୁନାହାନ୍ତି। ଏବଂ ଅନ୍ୟାନ୍ୟ ବହୁତ ରହୁଛି, କଲେଜର ଫାସିଲିଟି ରହୁଛି। ଆପଣମାନେ କଣ୍ଟାକ୍ଟ କଲେ ଜାଣିପାରିବେ। ଏକ୍ଜାମ୍ସରେ ସବୁ ପ୍ରକାର ସୁବିଧା କଥା ହେଉ କିମ୍ବା ରେଜଲ୍ଟର କଥା ହେଉ କିମ୍ବା ପ୍ରାକ୍ଟିକାଲ କଥା ହେଉ କିମ୍ବା ଥିଓରି କେଉଁ ପୁରା ଭଲ ମାର୍କ ତାର ଗାଇଡ଼ାନ୍ସ ହେଉନା କାହିଁ, ସମସ୍ତର ସୁବିଧା ରହୁଛି। NCTE update ହେଇସାରିଛି, ଆଫିଲିଏସନ୍ସ ମଧ୍ୟ ଫାଷ୍ଟ ଅପଡେଟ୍ ହେଉଛି ଆମର ଏବଂ ଫ୍ରି କ୍ଲାସେସ୍ ଦିଆଯାଉଛି ନେଟ୍ PhD lecture ଦ୍ୱାରା ଏବଂ ଏଗ୍ରିମେଣ୍ଟ ଦିଆଯାଉଛି। କାରଣ ବହୁତ ଜାଗାରେ ଆପଣ ଦେଖୁଥିବେ FRS class ବାହାନାରେ ଏକ୍ସଟ୍ରା ପଇସା ମାଗିବା, ରିଆଡ଼ମିସନ୍ ବାହାରେ ଏକ୍ସଟ୍ରା ପଇସା ମାଗିବା, ଫର୍ମ ଫିଲ୍ଅପ୍ ବାହାନାରେ, ପ୍ରାକ୍ଟିକାଲ ରେକର୍ଡ଼ ବାହାନାରେ ଏମିତି ଅନେକ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। କୌଣସି ଏକ୍ସଟ୍ରା ଚାର୍ଜେସ୍ କଲେଜ ନେଉନାହିଁ। ଯେଉଁମାନେ ବି କ୍ଲାସ୍, ଯେଉଁମାନେ ବି କୋର୍ସ ଫିର କମିଟମେଣ୍ଟ ପରେ କ୍ଲାସ୍ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ, ରିଆଡ଼ମିସନ୍ ପାଇଁ, ବହି ପାଇଁ ଏକ୍ସଟ୍ରା ପଇସା ଦେଉଛନ୍ତି, ସେମାନେ ଦିଅନ୍ତୁ ନାହିଁ। ଆପଣମାନେ ଯଦି ପରଫେକ୍ଟ ଏଜେଣ୍ଟ ପାଖରେ କରିବେ, ସେର ଏକ୍ସଟ୍ରା ଚାର୍ଜେସ୍ ନାହିଁ। ଯାହା ପଇସା ଡିଲ୍ ହେବ, ପରଫେକ୍ଟ ପଇସା ଡିଲ୍ ହେବ ଏବଂ ଏଗ୍ରିମେଣ୍ଟ କରନ୍ତୁ ଏବଂ ଉପଯୁକ୍ତ ମୂଲ୍ୟରେ ଆପଣ ଆଡ଼ମିସନ୍ କରନ୍ତୁ। ମାର୍କେଟରେ ଆନ୍ଧ୍ରା କେଶରୀର କୋର୍ସ ଫି ଯେଉଁ ପ୍ରକାର ରେଟ୍ ରଖୁଛନ୍ତି ଲକ୍ଷେ 20 30, ସେଇଟା ଇମ୍ପସିବୁଲ୍। ନାଗାର୍ଜୁନ କୋର୍ସ ଫିସ୍ ଲକ୍ଷେ 60, 70, 80, ଏକ୍ସେସ୍ ଆମାଉଣ୍ଟ ଠକିବା ଲୁଟିବା ଲୋକଙ୍କର କାମ ରହୁଛି। ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଅନୁଷ୍ଠାନରେ ଆଡ଼ମିସନ୍ କରନ୍ତୁ। ଆମର ଉପଯୁକ୍ତ ମୂଲ୍ୟ ରହିଛି, ଆପଣମାନେ କଣ୍ଟାକ୍ଟ କଲେ ଜାଣିପାରିବେ। ଏବଂ 2017 ମସିହାରୁ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର କେନ୍ଦ୍ରାପଡ଼ାରେ କାମ କରୁଛି। ଆମର ଅଫିସ୍ ଭୁବନେଶ୍ୱର ନୟାପଲ୍ଲୀରେ ଅଛି ଏବଂ ବ୍ରାଞ୍ଚ ଅଫିସ୍ କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଛି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆଗା ଏଇ ବର୍ଷ ଖୋଲିବାକୁ ଯାଉଛି ପଶ୍ଚିମ ଓଡ଼ିଶା ସାଇଡ଼୍ରେ। ଆମର ସିଦ୍ଧିବିନାୟକ ଏକାଡେମୀ ତରଫରୁ ଆପଣ ସବୁ କ୍ୱାଲିଫାଏଡ଼, ଏଠି ଆମର BEd, MEd degree qualify କରିଛନ୍ତି। ଆପଣ ଚାହିଁଲେ ବି ସାର୍ଟିଫିକେଟ୍ ବି ଚେକ୍ କରିପାରିବେ। ଅନ୍ୟ ସଂସ୍ଥାରେ ଦେଖନ୍ତୁ, ସେମାନେ ମାଲିକ ନିଜେ ବିଇଡ଼ି କରିନଥିବ, ଓନର୍ ଯଦି ବିଇଡ଼ି କରିନଥିବ, ସେ ଆପଣଙ୍କୁ କ'ଣ ସିଷ୍ଟମ୍ ବତେଇବ? ତେଣୁ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ ଏବଂ ପାଖାପାଖି 500 ପିଲା ପ୍ରତିବର୍ଷ ପାଠ ପଢ଼ନ୍ତି ଏବଂ 300ରୁ ଉର୍ଦ୍ଧ୍ୱ ପିଲା ଏଠୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ହାଇସ୍କୁଲ ଟିଚର, ଆଦର୍ଶ ବିଦ୍ୟାଳୟ, ଜେଟି, KVS ଏପରି ଅନେକ ଚାକିରି ପାଇଲେଣି ଏବଂ ତାହାର ମଧ୍ୟ ମୁଁ ଦେଖେଇଦେବି, ଆପଣଙ୍କୁ କିଛି ଝଲକ ଦେଖେଇ ଦେଉଛି। ତେଣୁ ଏଠି ଆପଣମାନେ ଦେଖିପାରିବେ। ଏବଂ ସିଦ୍ଧିବିନାୟକ ଏକାଡେମୀରେ କାହିଁକି ଜଏନ୍ କରିବେ? ଯେଉଁମାନେ ବି ବିଇଡ଼ି PG ଭିତରେ ଡାଉଟ୍ ରହୁଛନ୍ତି, ବିଇଡ଼ିରେ ଜଏନ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ବିଇଡ଼ି କଲେ ବହୁତ ପ୍ରାୟ ଫାସିଲିଟି ରହୁଛି ନା ଆପଣଙ୍କର। ତେଣୁ BPEd, MEd ମଧ୍ୟ କରିପାରିବେ। MA, MCom, MSc ମଧ୍ୟ ହେଉଛି ଏବଂ ଆମର ଫାସିଲିଟି ରହୁଛି free study materials, 100% passing guidance, BEd classes, UGC NET qualify lecture ଦ୍ୱାରା ଓଡ଼ିଶା ଫୁଡ଼ିଂ ଆମେ ଦେଉଛୁ, ଯେଉଁଟାକି ପ୍ରାୟ ସଂସ୍ଥାରେ ଆପଣ ପାଉନାହାନ୍ତି। ଏବେଠୁ ସତର୍କ ହୁଅନ୍ତୁ। ଯେଉଁମାନେ ପ୍ରକୃତ ଓଡ଼ିଶା ଖାଇବା ଦେଉଛନ୍ତି, ସେଇ ପଇସା ଆପଣ ଅନ୍ୟ ସଂସ୍ଥାକୁ ଦେବେ, ରହିବା ଖାଇବାରେ ହଇରାଣ ହେବେ। ବର୍ଷ ବର୍ଷ ଧରିକି ଏମିତି ପିଲା ହଇରାଣ ହେଉଛନ୍ତି। ସେଇ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରନ୍ତୁ ଏବଂ ପ୍ରପର ଭିଡ଼ିଓ ପ୍ରୁଫ୍ ଦେଖନ୍ତୁ, ସେମାନେ ଓଡ଼ିଶା ଖାଇବା ଦେଉଛନ୍ତି ନା ନାହିଁ। ଯେମିତି ଓଡ଼ିଶାର ଉଷୁନା ଚାଉଳ, ଡାଲି, ପନିପରିବା ବୋହିକି ନେଇ ସେଠି ରୋଷେଇ କରିବା, ସେଇ ସିଷ୍ଟମ୍ ଆପଣ ବୁଝନ୍ତୁ। ଏବଂ ଲଜିଂ କନଫର୍ମ ଟିକେଟ୍ ତାର ବି କନଫର୍ମେସନ୍ ନିଅନ୍ତୁ। ବହୁତ ଏଜେଣ୍ଟ ଦେଖୁଥିବେ, ନେଇକି ଲଜ୍ରେ ନ ରଖିକି କୌଣସି ହଷ୍ଟେଲରେ ରଖୁଥିବେ, ଯେଉଁଠି ପିଲା ଗୋଟେ ରୁମ୍ରେ 40ରୁ 50 ଜଣ ପିଲା ରହୁଥିବେ। ଟିକେଟ୍ 50ଟା ପିଲା ଟ୍ରେନ୍ରେ ଥିବେ, କିନ୍ତୁ ଟିକେଟ୍ 25ଟା ଥିବ। ଏମିତି ଯଦି ସଫର ହେବାକୁ ଚାହୁଁନାହାନ୍ତି, ତାହେଲେ ନମ୍ବର ୱାନ୍ ଇନଷ୍ଟିଚ୍ୟୁସନରେ ଜଏନ୍ କରନ୍ତୁ କିମ୍ବା ନିଜ ଏରିଆରେ ଭଲ ଇନଷ୍ଟିଚ୍ୟୁସନ୍ ଜଏନ୍ କରନ୍ତୁ। ସବୁ ତଦାରଖ କରନ୍ତୁ। ୟା ତାଠୁ ବୁଝିକି, ରିଲେଟିଭ୍ ହଉ, ବାପା ହଉ, ମା ହଉ, ସାଙ୍ଗସାଥି ହଉ କି କୌଣସି ଲେକ୍ଚର, କୌଣସି ଟିଚର, ହାଇସ୍କୁଲ ଏଜେଣ୍ଟ କିମ୍ବା ଏରିଆରେ କରୁଥିବା କୌଣସି ଠକାମି ସଂସ୍ଥା, ସେମିତି ଥ୍ରୁରେ ଆଡ଼ମିସନ୍ କଲେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବେ। ପ୍ରତିବର୍ଷ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଗରୁ ମଧ୍ୟ ପିଲା ପ୍ରୋବ୍ଲେମରେ ପଡ଼ୁଥିଲେ, ଏବେ ବି ମଧ୍ୟ ପଡ଼ିବେ, ଆଗାମୀ ଦିନ ପଡ଼ିବେ। ଯେଉଁ ପର୍ଯ୍ୟନ୍ତ ଆମର ଓଡ଼ିଶାର ପିଲାମାନେ ସଚେତନ ହେଇନାହାନ୍ତି, ଏ ପର୍ଯ୍ୟନ୍ତ ଆପଣମାନେ ଏହିପରି ସଂସ୍ଥାରେ ପଡ଼ିବେ। ଯଦି ଚାହୁଁଛନ୍ତି ଭଲ ସଂସ୍ଥାରେ ଜଏନ୍ କରିବା ପାଇଁ, ଆମକୁ କଣ୍ଟାକ୍ଟ କରନ୍ତୁ। ଏବଂ ଆମର ଅଫିସ୍ ରହୁଛି ଦେବରାୟ କଲେଜ ନଗର, ନୀଳକଣ୍ଠ ନଗର, ନୟାପଲ୍ଲୀରେ। ଆଡ୍ରେସ୍ ଏଇ ନମ୍ବର କଣ୍ଟାକ୍ଟ କଲେ ଆହୁରି ଅନେକ ତଥ୍ୟ ଜାଣିପାରିବେ। ଏବଂ 24-26 ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ବିଇଡ଼ି, BPEd, MEd ତ ଇନିସିଆଲି ହେଉଛି। ହିନ୍ଦୀ, ସାଂସ୍କ୍ରିଟ ବିଇଡ଼ି ଯେଉଁଟାକି କୋର୍ସ ବର୍ତ୍ତମାନ ଷ୍ଟାର୍ଟ ହେଇନି ଏବଂ ଯେଉଁମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। NCTE, UGC, DAV ଦ୍ୱାରା ମଧ୍ୟ MA, MCom, MScର କିଛି ସୁବିଧା ରହୁଛି। ବହୁତ କମ୍ ପିଲା କରନ୍ତି, ବଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ମୁଁ ଏଠି କିଛି ଜବ୍ର କଥା ଆପଣଙ୍କୁ ଦେଖେଇବି। ଆମର ଦେଖନ୍ତୁ, ବହୁତ ତ ପିଲା ଜବ୍ ପାଇଛନ୍ତି, ସବୁ ତ ପିଲାଙ୍କର ଫଟୋ ଦେଖିବା ପସିବୁଲ୍ ନୁହେଁ। ତେଣୁ କିଛିଟା ଯେଉଁମାନେ କି ବହୁତ ଆଗରୁ ପାଇଥିଲେ ଏବଂ ଏବେ ମଧ୍ୟ ପାଇଛନ୍ତି, ଦେଖିପାରୁଥିବେ। OAVS TGT ମଧ୍ୟ ପାଇଛନ୍ତି, ର୍ୟାଙ୍କ ମଧ୍ୟ ଏଠି ଲେଖା ହେଇଛି 148, OAVS PGT biology ଏବଂ DSC district ଯେତେବେଳେ DSC କରୁଥିଲା, OSSCର RHT ପାଇଛନ୍ତି, DSCର TGT ପାଇଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TRW ମାନେ ଯେଉଁଟା ଆଦିବାସୀ ଜାତି ଜନଜାତି ବିଦ୍ୟାଳୟର ଏବଂ DSCର ରିକ୍ରୁଟମେଣ୍ଟ, DSC, OSSC, DSC, OSSCର RHT ଏବଂ DSCର TGT rank. ଆପଣ ଏସବୁ ଜିନିଷ ଆପଣ ଏ ପିଲାଙ୍କର ନାଁ, ର୍ୟାଙ୍କ ଆପଣ ଚେକ୍ କରନ୍ତୁ ଏବଂ ଯେତିକି ଚାରିଥର ରିକ୍ରୁଟମେଣ୍ଟ ହେଇ ଚେକ୍ କରନ୍ତୁ, ସବୁ ଡିଟେଲ୍ସ ଆପଣ ପାଇଯିବେ। ଏବଂ ସବୁ ପାସ୍ ଆଉଟ୍ ପିଲା, ଅନେକ ପିଲା ମଧ୍ୟ ପାଇଛନ୍ତି ଜବ୍। ଏବଂ ଏସବୁ ପିଲା ଦେଖିପାରୁଥିବେ, ଏ ସେଇ ସେମ୍ ଫଟୋ ରହୁଛି ଏବଂ ସମ୍ପୂର୍ଣ୍ଣ ପିଲା ଏପରି ହଜାର ହଜାର ଶହ ଶହ ପିଲା ଆମଠୁ ପାସ୍ ଆଉଟ୍ ହୋଇଥିବା ବେଳେ ଅନେକ ପିଲା ମଧ୍ୟ ଓଡ଼ିଶାରେ ଏବେ ଜେଟି ମଧ୍ୟ କିଛି ପିଲା ପାଇଛନ୍ତି, କିନ୍ତୁ ସବୁ ଫଟୋ ତ ଆମ ପାଖରେ ନାହିଁ, ଅପ୍ ଟୁ ଡେଟ୍ ନାହିଁ। ସେସବୁ ଜିନିଷ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେଖେଇବୁ, ଯେତେବେଳେ ଗୋଟେ ଚାକିରି ଭିଡ଼ିଓରେ କରିବୁ, କେତେ କେତେ ପିଲା କେଉଁ କେଉଁ ଡିପାର୍ଟମେଣ୍ଟରେ ପାଇଛନ୍ତି ତା ପାଇଁ ମଧ୍ୟ ଆପଣଙ୍କୁ କୁହାଯିବ। ତେଣୁ ଏସବୁ ସୁବିଧା ଆପଣ ଦେଖିପାରୁଥିବେ, 100% ପାସିଂ ଗାଇଡାନ୍ସ ରହୁଛି, ନିଶ୍ଚିନ୍ତ ଭାବରେ ଥିଓରି ପ୍ରାକ୍ଟିକାଲ ରହୁଛି ଏବଂ ଗାର୍ଲସ ବଏଜ୍ ପାଇଁ ସ୍ପେଶିଆଲ ସିକ୍ୟୁରିଟି ବ୍ୟବସ୍ଥା ରହୁଛି, ଯେଉଁଠି ପିଲାର ସେଫ୍ଟି ସିକ୍ୟୁରିଟି ଆନ୍ଧ୍ର ରହିପାରିବ। ଅନେକ ସଂସ୍ଥାରେ ଦେଖୁଥିବେ ଏଜେଣ୍ଟ ଗୋଟେ ଆଡ଼େ ବୋଲେ ପିଲା ଗୋଟେ ଆଡ଼େ, କୌଣସି ପିଲାଙ୍କର ରହିବା, ଖାଇବା, ଯିବା ଆସିବା। ଭୁବନେଶ୍ୱରରେ ମଧ୍ୟ କିଛି ନାମୀ ଦାମୀ ଇନଷ୍ଟିଚ୍ୟୁଟ୍ର ନାଁ କହିବିନି, ସେମାନେ ନିଜର ଚାକଣ ଚିକନ ଦେଖେଇ ପିଲାଙ୍କୁ ଆଡ଼ମିସନ୍ କରାଉଛନ୍ତି ଏବଂ ପର ମୁହୂର୍ତ୍ତରେ ପିଲାଙ୍କୁ ଠକିବା, ଲୁଟିବା ଏପରି କାମ କରୁଛନ୍ତି। ବହୁତ ବଡ଼ ବଡ଼ ସଂସ୍ଥା ଅଛନ୍ତି ଯେଉଁମାନେ କହିବେ ଗୋଟେ, କରିବେ ଗୋଟେ। ସେମାନଙ୍କ କଥାରେ ଆପଣମାନେ ମୋଟିଭେଟ୍ ହୁଅନ୍ତୁ ନାହିଁ, ପ୍ରପର ପ୍ରୁଫ୍ ଦେଖନ୍ତୁ। ଯିବା ଆସିବା, ରହିବା, ଖାଇବା ଯେମିତି ଆମେ ଭିଡ଼ିଓ ଦେଖୁ ସେଇପରି ଦେଖନ୍ତୁ କେଉଁ ପୁରା ସୁବିଧା ଦେଉଛନ୍ତି, ନହେଲେ ନିଜେ ହିଁ ଫସିବେ ଆପଣ, ସେଇ ପଇସା ଦେବେ, ହଇରାଣଟି ହେବେ। ତେଣୁ ନିଶ୍ଚିନ୍ତ ଭାବରେ ଫୁଡ୍ ଲଜିଂର ଗାଇଡାନ୍ସ ରହୁଛି। ଏହିପରି ଭାବରେ ଆପଣମାନଙ୍କର 30ଟା ଜିଲ୍ଲାର ପିଲା ନିଶ୍ଚିନ୍ତ ଭାବରେ ଆମ ପାଖରେ ପଢ଼ୁଛନ୍ତି। ବିଭିନ୍ନ ଜିଲ୍ଲାରୁ କିଛି ନା କିଛି ପିଲା ପ୍ରତିବର୍ଷ ପଢ଼ୁଛନ୍ତି, କାରଣ ଆମର ରେଫରେନ୍ସରେ ଆଡ଼ମିସନ୍ ବହୁତ ପିଲା କରନ୍ତି। କାରଣ ଆପଣମାନେ ନିଜେ ଯେଉଁମାନେ ବି ଆମ ସଂସ୍ଥାରେ ଆଡ଼ମିସନ୍ କରୁଛନ୍ତି, ଦେଖିଥିବେ ପୂର୍ବ ଭିଡ଼ିଓରେ ଗୋଟେ କମେଣ୍ଟ ଦେଖିଥିଲି, ଶହ ଶହ କେଉଁ ପ୍ରକାର ଭଲ କମେଣ୍ଟସ୍ ଆସିଥିଲା। ଆପଣମାନେ ନିଜେ ମଧ୍ୟ କମେଣ୍ଟ ଯାଇ ପୂର୍ବ ଭିଡ଼ିଓ ଦେଖିପାରିବେ। ଏଠି ଆଡ଼ମିସନ୍ କଲେ ଆପଣ କୌଣସି ପ୍ରକାରର କେବେ ବି ପ୍ରୋବ୍ଲେମ୍ ହେଇନି ନା ହେବ ନାହିଁ। ଅନ୍ୟ ସଂସ୍ଥାଠୁ ଆପଣ ନିଶ୍ଚିନ୍ତ ଭାବରେ ବେଟରରୁ 100% ବେଟର ଦାନ୍ ସୁବିଧା ପାଇବେ। ଅନ୍ୟ ଯେକୌଣସି ସଂସ୍ଥା ବିଷୟରେ ଆପଣ କୁହନ୍ତୁ, ତାଠୁ ବେଟର ସୁବିଧା ଆମ ପାଖରେ ଆପଣ ପାଇପାରିବେ। ନିଜେ ଆଲୋଚନା କରିବେ ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, କାହିଁକି ନା ଯେଉଁ ପ୍ରକାର ଆମେ ସୁବିଧା ଅନ୍ତତଃ ଦେଉଛୁ, ସେ ସୁବିଧା ତ ଅନ୍ତତଃ ଅନ୍ୟ ସଂସ୍ଥାରେ ମିଳୁନି। ଖାଲି NCT ଇକ୍ୱାଲେନ୍ସ ଆଫିଲିଏସନ୍ ରହିଲେ ହେବନି, ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ନିହାତି ଜରୁରୀ। ଏବଂ କ'ଣ ରହିଛି ଖାଇବାର ସିଷ୍ଟମ୍, ସେଟା ମଧ୍ୟ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି ଏବଂ ପୁରା ସିଷ୍ଟମ୍ ଯାଇ ଦେଖିପାରୁଥିବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ଏବଂ ସେସବୁ ଡିଟେଲ୍ସ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଖାଇବା ପାଇଁ ଯେଉଁ ଜିନିଷଟା ଆମେ କାହିଁକି ଯେଉଁ ଜିନିଷ ଦେଖୁଛୁ, ପିଲା ଭାବୁଥିବେ ଖାଇବାଟା କ'ଣ ନେସେସରି। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଓଡ଼ିଆ ଖାଇବା ମିଳୁଛି, ଆନ୍ଧ୍ରରେ ଓଡ଼ିଆ ଖାଇବା ମିଳୁନାହିଁ ଏବଂ ସେ ଓଡ଼ିଆ ଖାଇବା ବି ଆପଣଙ୍କୁ ପ୍ରାୟ ଏଜେଣ୍ଟ କରିକି ଦେଇପାରୁନାହାନ୍ତି, କାରଣ ସେ ସିଷ୍ଟମ୍ ସେମାନେ କରିପାରିବେ ନାହିଁ ପ୍ରାୟତଃ, କାରଣ ସେଇଟା କରିବା ଯେ କେତେ ସିଷ୍ଟମ୍। ତେଣୁ ପ୍ରକୃତ ଓଡ଼ିଆ ଖାଇବାର ଫଟୋ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ପିଲାମାନେ ସେମ୍ ପଇସାରେ ଅନ୍ୟ ସଂସ୍ଥାରେ ଆନ୍ଧ୍ରର ରାଗ ଟାଇପ୍ର ଲଙ୍କା ଲୁଣ ଖାଦ୍ୟ ଖାଇ ଦେହ ଖରାପ କରୁଛନ୍ତି ଏବଂ ଓଡ଼ିଆ ଖାଇବା ଯେତେବେଳେ ଦେଖୁଛନ୍ତି ଅନ୍ୟ ଇନଷ୍ଟିଟ୍ୟୁସନ୍ ହେଉଛି, ସେମାନେ ମଧ୍ୟ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। 8 ଦିନ 10 ଦିନର ରହିବା କଥା, ସେଇ 7,000, 8,000, 6,000 ଯେଉଁ ସଂସ୍ଥାରେ ବି ଦେଉଛନ୍ତି, ସେ ସଂସ୍ଥାରେ ମଧ୍ୟ ଓଡ଼ିଆ ଖାଇବା ଲଜିଂର ସୁବିଧା ହେଇପାରିବ। ଯଦି ଆପଣ ଏଜେଣ୍ଟମାନେ ଦେଉଛନ୍ତି ତାହେଲେ ବହୁତ ଭଲ। ଏବଂ ଓଡ଼ିଶାରୁ ଟ୍ରାନ୍ସପୋର୍ଟ କରିକି ଉଷୁନା ଚାଉଳ, ଡାଲି, ମସଲା, କିଛିଟା ପନିପରିବା ହେଉ, ଏସବୁ ଜିନିଷ ଓଡ଼ିଶାରୁ ନେବା ଦରକାର। ଆନ୍ଧ୍ରରୁ ତ କିଣିକି ଦେଇଦେଲେ ତ ଆପଣ ଆନ୍ଧ୍ର ଖାଇବା ଖାଇଲେ ଲାଭଟା କ'ଣ ହେଲା? ତେଣୁ ପ୍ରପର ଓଡ଼ିଆ ଖାଇବା ଆପଣ ଦେଖିପାରୁଥିବେ, ରୁଟିଠୁ ଆରମ୍ଭ କରିକି ତରକାରୀଠୁ ଆରମ୍ଭ କରି ଏଇ ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ଦେଖିବା ଏଇଥିପାଇଁ ଉପଯୋଗୀ ଯେ ଏଇ ଜିନିଷ ଖାଇବା ନିହାତି ଜରୁରୀ, କାହିଁକିନା ଖାଦ୍ୟ ଯଦି ଠିକ୍ସେ ନ ଖାଇବା, ଆନ୍ଧ୍ରା ବିଡ଼ି ଯିଏ ବି କରିବ ସିଏ ବି ମାର୍କ ରଖିବ, ଏଇଟା କିଛି ବଡ଼ କଥା ନୁହେଁ। ଭଲ କୌଣସି ଏମିତି ନୁହେଁ ଯେ କୌଣସି ଥିଓରି କାହା ହାତରେ ରହୁଛି, ଥିଓରି ତ ୟୁନିଭର୍ସିଟି ହାତରେ, ଭଲ ମାର୍କ ରହିବ। ହଁ, ଯିଏ ଭଲ ଗାଇଡାନ୍ସ ଦେଲା ତାର ଭଲ ମାର୍କ ରହିବ, ଯିଏ ଗାଇଡାନ୍ସ ନ ଦେଲା ତାର ଖରାପ ମାର୍କ ରହିପାରେ, କିନ୍ତୁ ପ୍ରାକ୍ଟିକାଲ ତ ସବୁ କଲେଜ ପ୍ରାୟ ଭଲ ମାର୍କ ଦେଉଛନ୍ତି। କିନ୍ତୁ ରହିବା ଖାଇବା ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ହଇରାଣ ହେଉଛନ୍ତି ସେ ଖାଇବା ଓଡ଼ିଶା ଖାଦ୍ୟ ମିଳୁଛି, କିନ୍ତୁ ବହୁତ ଏଜେଣ୍ଟ କହୁଛନ୍ତି ଯେ ଓଡ଼ିଶା ଖାଦ୍ୟ ଦେଇ ହେବନି, ମିଳୁନାହିଁ ବା ଆମେ କରିପାରିବୁନୁ, ଆପଣମାନେ ସେଇଟା ବୁଝି ହିଁ ପାରୁନାହାନ୍ତି। ତେଣୁ ଅନେକ ରହୁଛି ସିଷ୍ଟମ୍। ଓଡ଼ିଶା ଖାଦ୍ୟ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ପ୍ରକାର ଖାଦ୍ୟ ମଧ୍ୟ ଆପଣମାନେ ଓଡ଼ିଶାରେ ଯେଉଁ ଖାଦ୍ୟ ରହୁଛି, ଆପଣମାନେ ଘରୋଇ ଖାଇବା ଖାଦ୍ୟ ବିରିୟାନୀଠୁ ଆରମ୍ଭ କରିକି ସକାଳେ ରୁଟିଠୁ ଆରମ୍ଭ କରି ରୁମାଲଠୁ ଆରମ୍ଭ କରିକି ଆପଣମାନଙ୍କର ଟିଫିନରେ ଇଟଲି ବରାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଓଡ଼ିଆ ଖାଇବା ମିଳିବ। କାରଣ ଆନ୍ଧ୍ର ଖାଇବା ଗୋଟେ ଦିନ ଆପଣ ହୋଟେଲରେ ଖାଇଲେ ତା ପରଦିନ ଆନ୍ଧ୍ର ଖାଇବା ଖାଇବେନି, କାରଣ ଦେହ ଖରାପ ହେଇଯିବ। ସେଇ ଖର୍ଚ୍ଚରେ ଆପଣ ଓଡ଼ିଶାର ଖାଇବା କରିପାରିବେ ଏବଂ ନିଜ ଏଜେଣ୍ଟକୁ ମଧ୍ୟ ଯେଉଁମାନେ କରୁନାହାନ୍ତି କୁହନ୍ତୁ ଯେ ପ୍ରକାର ଖାଇବା କରିକି ଦିଅନ୍ତୁ। ଯଦି ଆମେମାନେ କରିପାରୁଛେ, ଆପଣ ଏଜେଣ୍ଟମାନେ କାହିଁକି କରିପାରିବେନି? ଖାଲି ଇନଷ୍ଟିଟ୍ୟୁସନ୍ ଦେଖିକି କମ୍ ପଇସା ଦେଖିକି ଆଡ଼ମିସନ୍ କରନ୍ତୁ ନାହିଁ। କମ୍ ପଇସା ଦେଖୁଛନ୍ତି, ଏଗ୍ରିମେଣ୍ଟ ନିଅନ୍ତୁ। କାରଣ ବହୁତ ଜାଗାରେ ଆମେ ଦେଖୁଛୁ ଗୋଟେ ଗୋଟେ ଜାଗାରେ ପଇସା ତ କମ୍ରେ ଆଡ଼ମିସନ୍ କରିଦେଉଛନ୍ତି, ପର ମୁହୂର୍ତ୍ତରେ ତାଙ୍କୁ FRS ନାଁରେ ପଇସା ମାଗିବା, କ୍ଲାସ୍ ବାହାନାରେ ପଇସା ମାଗିବା, ବିଭିନ୍ନ ପ୍ରକାର ଆସାଇନମେଣ୍ଟ ମାର୍କ ଦ୍ୱାରା ପଇସା ମାଗିବା, ଏହିପରି ଭାବରେ ଯଦି ଆପଣ ଠକାମି ସଂସ୍ଥାରେ କରିବେ, ଆପଣମାନେ ଏକ୍ସଟ୍ରା ପଇସା ଦେବେ, ସର୍ବଶାନ୍ତ ହେବେ, ଶେଷରେ ଡକୁମେଣ୍ଟ ଭୁଲ ଭାଲ ପାଇବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରିରେ ମଧ୍ୟ ଭେରିଫିକେସନ୍ କଟିଯିବେ। ଶହ ଶହ ପିଲା ଏହିପରି ଭାବରେ ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ପାଉଥିବା ବେଳେ ଆନ୍ଧ୍ରରୁ ବିଇଡ଼ି ପାସ୍ କରିକି, ଶହ ଶହ ପିଲା ଆନ୍ଧ୍ରରୁ ବିଇଡ଼ି ପାସ୍ କରିକି ମଧ୍ୟ ଚାକିରି ପାଉନାହାନ୍ତି, କାହିଁକିନା ତାଙ୍କର କାଗଜପତ୍ର ଠିକ୍ ନାହିଁ। ଯଦି ଆପଣମାନେ number one teacher training institution Odisha କିମ୍ବା ଅନ୍ୟ ନିଜ ଏରିଆରେ ଯଦି କିଛି ଭଲ ସଂସ୍ଥାରେ ଆଡ଼ମିସନ୍ କରିଥାନ୍ତେ, ଆଜି ଏ ପ୍ରକାର ସମ୍ମୁଖୀନ ହେଉନଥାନ୍ତା। ତେଣୁ ଆନ୍ଧ୍ର ବିଇଡ଼ିକୁ ଦେଇକି ଦୋଷ ନାହିଁ, ଭୁଲ ହେଉଛି ଆପଣମାନଙ୍କର ଯେ ଆପଣମାନେ ଭୁଲ ସଂସ୍ଥାରେ ଆଡ଼ମିସନ୍ କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ପସ୍ତେଇଲେ ଆଉ କିଛି ଲାଭ ନାହିଁ। ତେଣୁ ଯଦି ଚାହୁଁଛନ୍ତି ଭଲ ସଂସ୍ଥାରେ ଆଡ଼ମିସନ୍ କରିବା ପାଇଁ ଏବଂ ଉଚିତ ମୂଲ୍ୟରେ ଓଡ଼ିଶାର ଖାଦ୍ୟ ପାଇବା ପାଇଁ, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ଏ ଦେଖନ୍ତୁ, ମାଛଠୁ ଆରମ୍ଭ କରି ଆପଣ ଅଣ୍ଡାଠୁ ଆରମ୍ଭ କରି ଚିକେନଠୁ ଆରମ୍ଭ କରି ସମସ୍ତ ଓଡ଼ିଆ ଖାଇବା, ଚକୁଳି ଏବଂ ଘୁଗୁନିଠୁ ଆରମ୍ଭ କରି ଆପଣ ବୁନ୍ଦି, ଏସବୁ ଜିନିଷ କହିବାର ଉଦ୍ଦେଶ୍ୟ ଆପଣମାନେ ଯଦି କିଛି ଅଲଗା ଅର୍ଥରେ ନେଉଥିବେ ଅଲଗା କଥା ନୁହେଁ। ଏ ଖାଦ୍ୟ ଆପଣ ଦେଖନ୍ତୁ, ଯେଉଁ ପିଲା ବି ଆଡ଼ମିସନ୍ ଆନ୍ଧ୍ରରେ କରିଛି, ଯେଉଁମାନେ ପୁରୁଣା ପିଲା ତାଙ୍କୁ ପଚାରନ୍ତୁ ସେମାନେ କେତେ ସଫର ହେଇଛନ୍ତି। ସେମ୍ ପଇସା ଦେବେ କିନ୍ତୁ ଠକାମିର ଶିକାର ହେବେ। ସେମ୍ ପଇସା ଦେଇକି ଆନ୍ଧ୍ର ଖାଇବା ଖାଇକି ଦେହ ଖରାପ କରି ପରୀକ୍ଷା ଦେଇପାରିବେନି, ରେଜଲ୍ଟ ଖରାପ ହେବ, ବ୍ୟାକ୍ ଲାଗିବ। ତା ଅପେକ୍ଷା ଓଡ଼ିଶାର ଖାଦ୍ୟ ଖାଇକି ସେମ୍ ପଇସାରେ ଆପଣମାନେ କାହିଁକି ବିଇଡ଼ି ପରୀକ୍ଷା ଦେବେନି? ତେଣୁ ବହୁତ ଇନଷ୍ଟିଟ୍ୟୁସନ୍ କରୁନାହାନ୍ତି, ହାତ ଗଣତି 8-10ଟା ଇନଷ୍ଟିଟ୍ୟୁସନ୍ ମୁଁ ଭାବୁଛି ଓଡ଼ିଶାରେ କରୁଥିବେ। ଆଉ 990 ଇନଷ୍ଟିଟ୍ୟୁସନ୍ ଯଦି ହଜାରରେ ଦେଖିବା, ସେମାନେ କରୁନାହାନ୍ତି ଇନଷ୍ଟିଟ୍ୟୁସନ୍ ଏ ପ୍ରକାର ସୁବିଧା। ତେଣୁ ଆଉ କିଛି ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେଉଁ ସୁବିଧା ଆପଣ ନିହାତି ଦେଖିବା ଜରୁରୀ, କାରଣ ନିଜ ଏରିଆରେ ମଧ୍ୟ ଯେଉଁମାନେ ବିଇଡ଼ି ଆଡ଼ମିସନ୍ କରୁଛନ୍ତି ଏ ସୁବିଧା ମଧ୍ୟ ଅନ୍ତତଃ ସେମାନେ ଦେଇପାରୁନାହାନ୍ତି। ଏବଂ ଦେଖିବା କିଛିଟା ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବି ଏବଂ ଏ ସୁବିଧା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏବଂ ଯେଉଁଠି ଏକ୍ଜାମ୍ ସେଣ୍ଟରର କଥା ଆମେ ଆଲୋଚନା କରିବା, ଏଠି ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଶହ ଶହ ପିଲାଙ୍କର ବର୍ତ୍ତମାନ ବଣ୍ଟା ଚାଲିଛି। ଏବଂ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ଠୁ ଆରମ୍ଭ କରି ଏଠି ସେଣ୍ଟର ଉପରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏବଂ ଦେଖନ୍ତୁ ଏସବୁ ସେଣ୍ଟର, ଏଇ ଦେଖନ୍ତୁ ଯେଉଁ କ୍ୟାମ୍ପସ୍ ରହୁଛି, ଏସବୁ ଆମର ନିଜର କଲେଜର ଓନ୍ କ୍ୟାମ୍ପସ୍। ଏବଂ ଆନ୍ଧ୍ରରେ ପ୍ରଦେଶରେ ଏମିତି ଗୋଟିଏ ଗୋଟିଏ ମାତ୍ର କଲେଜ ରହିଛି ଯେଉଁଟାକି ନିଜର ସେଣ୍ଟର, ନିଜର କ୍ୟାମ୍ପସ୍ ରହିଛି ଏବଂ ନିଜ କ୍ୟାମ୍ପସ୍ରେ ପିଲା ପରୀକ୍ଷା ଦେଉଛନ୍ତି। ଆପଣମାନେ ଅନ୍ୟ ଯେକୌଣସି ସଂସ୍ଥା ଦେଖନ୍ତୁ, ସେମାନଙ୍କର ପିଲା ଅନ୍ୟ ସେଣ୍ଟରକୁ ଯିଏ ପରୀକ୍ଷା ଦେବା ପାଇଁ, ସେଟା ଗୁରୁତ୍ୱପୂର୍ଣ୍ଣ ନହେଲେ ବି ସେତିକି କ୍ୱାଲିଟି କଲେଜ ନହେଲେ ନିଜ କ୍ୟାମ୍ପସ୍ରେ ପିଲା ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ଦେଖିପାରୁଥିଲେ ଶହ ଶହ ପିଲା କେଉଁପରି ଭାବରେ କ୍ୟାମ୍ପସ୍କୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ ଏବଂ କ୍ୟାମ୍ପସ୍ କେଉଁପରି ଭାବରେ ଦେଖିପାରୁଥିବେ। ଏ କଲେଜ ଆମର, କ୍ୟାମ୍ପସ୍ ବି ଆମର। ଏବଂ ଯେଉଁମାନେ ଭଲ କଲେଜ, ଭଲ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିବେ ଏବଂ ସେମାନେ କଣ୍ଟାକ୍ଟ କରନ୍ତୁ। ଏବଂ ଏଠି ଦେଖିପାରୁଥିବେ ଆଉ କିଛି ଭିଡ଼ିଓ ମଧ୍ୟ ଆପଣ ଦେଖିବାକୁ ଚାହେଁ, ଯେଉଁଠି ପିଲାଙ୍କର ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ମଧ୍ୟ ବହୁତ ଜାଗାରେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଦିଆଯାଉ ନାହିଁ। ଆମର ସମ୍ପୂର୍ଣ୍ଣ ଭାବରେ ସମସ୍ତ ପିଲାଙ୍କୁ ଏଠି ଦେଖିପାରୁଥିବେ ଆଇଡେଣ୍ଟି କାର୍ଡ଼ ଦିଆଚାଲିଛି ଏବଂ ପିଲାମାନେ ମଧ୍ୟ ଏକ୍ଜାମ୍ ପୂର୍ବରୁ ରେଡ଼ି ରହୁଛନ୍ତି ଆଇଡେଣ୍ଟି କାର୍ଡ଼ ପାଇଁ। ଏବଂ ଏଠି ଭିଡ଼ିଓଟିକୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଏଟା ଭିଡ଼ିଓଟିକୁ ଭିଜିବୁଲ୍ କରାହେଉନି, କାହିଁକିନା ଯେହେତୁ ଫେସ୍ଟିକୁ କାହାକୁ ଆମେ ପବ୍ଲିକକୁ ନେବୁ ନାହିଁ, କାରଣ ଏଇଟା ହେଉଛି ପିଲାଙ୍କର ଷ୍ଟୁଡେଣ୍ଟମାନଙ୍କର ଫେସ୍। ତେଣୁ ଯେହେତୁ ସୋସିଆଲ ମିଡ଼ିଆ, ତେଣୁ ଏଇ ଭିଡ଼ିଓଟିକୁ ବ୍ଲର୍ କରିକି ଦେଖାହେଉଛି। ଆପଣମାନେ ଯଦି ଆଡ଼ମିସନ୍ କରିବାକୁ ଚାହେଁ, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅଫିସରେ ଦେଖିପାରିବେ। ଲଙ୍ଗ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣ ସିଦ୍ଧିବିନାୟକ ଏକାଡେମୀର ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସବୁ ଭିଡ଼ିଓ ଆପଣ ମଧ୍ୟ ଦେଖିପାରିବେ। ଏ ପ୍ରକାର ସୁବିଧା ରହୁଛି। ଏବଂ ସେହିପରି ଭାବରେ ଯଦି ଦେଖିବେ ଆପଣମାନଙ୍କର, ଯଦି ଦେଖିବେ ଲଜିଂର ଆମେ ଯଦି ସୁବିଧା ଦେଖିବା, ଲଜିଂର ମଧ୍ୟ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସୁବିଧା ରହୁଛି, ଯେଉଁ ଲଜିଂ ଆପଣମାନେ ରହିପାରିବେ। ଏବଂ ଲଜିଂଟା କାହିଁକି କୁହାହେଉଛି ନା, କାରଣ ବହୁତ ଜାଗାରେ ଆପଣ ଦେଖୁଥିବେ ପିଲାମାନଙ୍କୁ ନେଇକି ଅଧିକ ଚାର୍ଜେସ୍ ନେଉଛନ୍ତି, ଲଜିଂଠୁ ଡବଲ୍ ଚାର୍ଜେସ୍ ନେଉଛନ୍ତି, ଲୋ କ୍ୱାଲିଟି ଲଜ୍ ଦେଉଛନ୍ତି କିମ୍ବା ଲଜିଂର ଚାର୍ଜେସ୍ ନେଇକି ସେମାନଙ୍କୁ ହଷ୍ଟେଲରେ ଦେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ଯେଉଁ ଅନୁସାରେ ଆପଣ ପଇସା ଦେଉଛନ୍ତି, ସେ ଅନୁସାରେ ମଧ୍ୟ ଆପଣ ସର୍ଭିସ୍ ପାଇବା ଦରକାର। ଦେଖନ୍ତୁ ଆମର ପିଲା ଉପଯୁକ୍ତ ମୂଲ୍ୟରେ କେଉଁ ପରିକା ଲଜିଂର ସୁବିଧା ପିଲା ପାଇଛନ୍ତି, ଆପଣ ନିଜେ ଦେଖନ୍ତୁ। ଏବଂ ଉପଯୁକ୍ତ ପ୍ରାଇସ୍ରେ ଏ ପ୍ରକାର ଲଜିଂ ଦିଆଯାଉଛି। ଆପଣ ଦେଖିପାରୁଥିବେ ଏ ପ୍ରକାର କ୍ୱାଲିଟି ଲଜିଂ ଅନ୍ୟ ସଂସ୍ଥାରେ ପ୍ରାୟତଃ ମିଳୁ ହିଁ ନାହିଁ। ଆଉ ଯେଉଁମାନେ ହଷ୍ଟେଲରେ ନେଇକି ପିଲାଙ୍କୁ ଫୋପାଡ଼ୁଛନ୍ତି, ସେମାନେ ବୁଝିପାରୁଥିବେ ସେ ପିଲା କେଉଁପରି ଭାବରେ ସଫର ହେଉଥିବେ। ତେଣୁ ବି କେୟାରଫୁଲ୍, ଆଡ଼ମିସନ୍ ପୂର୍ବରୁ ଏସବୁ ଜିନିଷ ଦେଖନ୍ତୁ। 7 ଦିନ ପରୀକ୍ଷା ପତ୍ର ଯଦି ଠିକ୍ସେ ଦେଇ ନପାରିବେ, ରହିବା ଖାଇବା ସବୁ ସୁବିଧା ନ ହେବ, ଆପଣ ନିଜେ ମଧ୍ୟ ଏକ୍ଜାମ୍ରେ ରେଜଲ୍ଟ ଖରାପ କରିବେ ଏବଂ ରେଜଲ୍ଟ ମଧ୍ୟ ବ୍ୟାକ୍ ଲାଗିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶା ଖାଇବା ଦେବା। ଶହ ଶହ ପିଲା ଓଡ଼ିଶା ଆମର ପ୍ରପର୍ ଓଡ଼ିଆ ଖାଇବା ଖାଉଛନ୍ତି। କାହିଁ ଆ ପଛରେ ଗୋଟେ ବଡ଼ ଟିମ୍ ଆମର କାମ କରୁଛି। ଏ ଜିନିଷଟା ଏତେ ସୁବିଧା ମଧ୍ୟ ନୁହେଁ। ତେଣୁ ପ୍ରପର୍ ଓଡ଼ିଶାର ଖାଇବା, ପ୍ରପର୍ ଓଡ଼ିଶାର କୁକିଂ ଷ୍ଟାଇଲ୍, ଏସବୁ ଜିନିଷ ଆନ୍ଧ୍ରରେ ଦିଆଯାଉଛି। ସବୁ ଭିଡ଼ିଓ ଆପଣ ଦେଖିପାରିବେ, ସିଦ୍ଧିବିନାୟକ ଏକାଡେମୀର ଇନଷ୍ଟାରେ ମଧ୍ୟ ଆଭେଲେବୁଲ୍ ରହିଛି। ଖାଇବା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ପାଠ ପଢ଼ିବା ଗୁରୁତ୍ୱପୂର୍ଣ୍ଣ। ବିଇଡ଼ି, ଆନ୍ଧ୍ରା ବିଇଡ଼ି ଯିଏ କରିବ ସେ ମାର୍କ ରଖିବ, କାହିଁକିନା ଆନ୍ଧ୍ରା ବିଇଡ଼ି ଯଦି ଷ୍ଟ୍ରିକ୍ଟ ମାର୍କ ଦେଖାଉଥାନ୍ତା ନା, ତାହେଲେ ଓଡ଼ିଶାର ଅନେକ ପିଲା ଫେଲ୍ ହେଇଯାଆନ୍ତେ। ତେଣୁ ପାଠ ପଢ଼ିବା ନିଶ୍ଚିତ ଭାବରେ କୁହାଯିବ। ତେଣୁ ଦେଖନ୍ତୁ ଏଠି ଶହ ଶହ ପିଲା ଆମର ଏବେ ପ୍ରପର୍ ଓଡ଼ିଆ ଖାଇବା ଖାଉଛନ୍ତି। ଏବଂ ଏଠି ପାଖାପାଖି ଆମର 200 ପିଲା ଥିଲେ, ଯୋଗୀମନା ୟୁନିଭର୍ସିଟିର କଥା ମୁଁ କହୁଥିଲି। ଏବଂ ନାଗାର୍ଜୁନ ଆନ୍ଧ୍ରାକେଶରୀ ମଧ୍ୟ ସେଇ ପ୍ରକାର ସୁବିଧା ମଧ୍ୟ ମିଳୁଛି। ଏବଂ ଷ୍ଟଡି ଆୱାର ଚାଲିଛି, ପିଲାଙ୍କୁ ପାଠ ବିଷୟରେ କିଛି କୋଶ୍ଚିନ୍ ମଧ୍ୟ ପଚରା ହେଉଛି। ଏହିପରି ଭାବରେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ଏକ୍ଜାମ୍ ପୂର୍ବରୁ ରହୁଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ସୁବିଧା ପାଇବା ପାଇଁ, ତାହେଲେ ଆପଣମାନେ ଆମର ଇନଷ୍ଟିଚ୍ୟୁସନକୁ କଣ୍ଟାକ୍ଟ କରନ୍ତୁ, ସିଦ୍ଧିବିନାୟକ ଏକାଡେମୀକୁ କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱରରେ ରହିଛି ନୟାପଲ୍ଲୀ ଏରିଆରେ ଏବଂ ତା ସହିତ ଆପଣମାନେ ଆମର କେନ୍ଦ୍ରାପଡ଼ାରେ ମଧ୍ୟ ଅଫିସ୍ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ନୂଆ ବର୍ଷରେ ଆଉ ଦୁଇ ଚାରିଟି ଅଫିସ୍ ପଶ୍ଚିମ ଓଡ଼ିଶା ସାଇଡ଼ରେ ଖୋଲାଯିବ। ଏବଂ ଆମର ସବୁବେଳେ ଡେଡିକେସନ୍ କର୍ମ ରହୁଛି ପିଲାଙ୍କୁ କେମିତି ସମ୍ପୂର୍ଣ୍ଣ ଭାବରେ ସବୁ ସୁବିଧା ଦେବା। ଦେଖନ୍ତୁ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କିଛି ଏକ୍ଜାମ୍ ପୂର୍ବରୁ କିଛିଟା କୋଶ୍ଚିନ୍ସ ବିଷୟରେ ଡିସ୍କସନ୍ ଚାଲିଛି, ତାଙ୍କୁ କିଛି କୋଶ୍ଚିନ୍ ପଚରାଯାଉଛି। ଏବଂ ଏ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣ ସିଦ୍ଧିବିନାୟକ ଏକାଡେମୀ ଇନଷ୍ଟାର ଫୁଲ୍ ଭିଡ଼ିଓ ପାଇପାରିବେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ସଂସ୍ଥାରେ ଆଡ଼ମିସନ୍ କରିବା ପାଇଁ ଉପଯୁକ୍ତ ପ୍ରାଇସ୍ରେ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ।
ଆଡ଼ମିସନ୍ କରିପାରିବେ। ତେଣୁ ଏହା ଥିଲା ସିଦ୍ଧିବିନାୟକ ଏକାଡେମୀ ତରଫରୁ ଦିଆଯାଉଥିବା ଆନ୍ଧ୍ରର ସବୁଠୁ ବେଷ୍ଟ ନମ୍ବର ୱାନ୍ କଲେଜରେ ବିଇଡ଼ି କୋର୍ସ, ବିଇଡ଼ି ଆଡ଼ମିସନ୍। ଆଗାମୀ ଦିନରେ ମଧ୍ୟ ମୁଁ କହିବି ଯେ ନାଗାର୍ଜୁନ ଆନ୍ଧ୍ରା କେଶରୀ ଯୋଗ୍ୟନା କାହିଁକି ସବୁଠୁ ବେଷ୍ଟ, ଅନ୍ୟାନ୍ୟ ୟୁନିଭର୍ସିଟି କିଛି ଭଲ ଥିଲେ ମଧ୍ୟ ସେ ତୁଳନାରେ କାହିଁକି ବେଷ୍ଟ ନୁହେଁ, ତାହା ମଧ୍ୟ କହିବି। ତେଣୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି 2024-26 ଶିକ୍ଷାବର୍ଷ ପାଇଁ, ଆଉ ବହୁତ କମ୍ ସିଟ୍ ରହିଛି। ବିପିଏଡ଼୍ ତ କୋର୍ସ ବି ବହୁତରୁ ବହୁତ କମ୍ ରହିଛି, ବିଏଡ଼୍ କୋର୍ସ ବି ଆଭରେଜ୍ ଅଛି ଏବଂ ଏଗ୍ରିମେଣ୍ଟ ସାଥିରେ, ପ୍ରପର୍ ଜେନୁଇନ୍ କଲେଜ ସାଥିରେ, ୟୁନିଭର୍ସିଟି ଓନ୍ କ୍ୟାମ୍ପସ୍ ସାଥିରେ, ଓନ୍ ସେଲ୍ଫ ସେଣ୍ଟର ସାଥିରେ ଯଦି ରହିବାକୁ ଚାହୁଁଛନ୍ତି ଏବଂ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହା ଥିଲା 2024-26 ଶିକ୍ଷାବର୍ଷ ପାଇଁ ସିଦ୍ଧିବିନାୟକ ଏକାଡେମୀ, ଓଡ଼ିଶାର ଗୋଟିଏ ନମ୍ବର ୱାନ୍ ଶିକ୍ଷାନୁଷ୍ଠାନର ଆଡ଼ମିସନ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ।